ଆମେ ବର୍ତ୍ତମାନ ଆମ ଗଛର ଦେଖନ୍ତୁ ବର୍ତ୍ତମାନ ପେହେଡ଼ା କିଭଳି ଭାବେ ପାରୁଛୁ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆମ ଗଛରେ ଥିବା ପେହେଡ଼ା ପୁରା ମିଠା ଏବଂ ପୁରା ସୁଆଦ। ଏବଂ ଦେଖନ୍ତୁ ବର୍ତ୍ତମାନ ଆମେ 5 କେଜି ପାଖାପାଖି ଆମେ ପାରି ସାରିଛୁ। ନିଶ୍ଚିନ୍ତ ଭାବରେ ଆସନ୍ତୁ ଦେଖନ୍ତୁ, ଟେଷ୍ଟ କରନ୍ତୁ, ପୁରା ଟେଷ୍ଟ ଆମ ଗଛର ପେହେଡ଼ା ନିଶ୍ଚିନ୍ତ ଭାବରେ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦୀପୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା, ଯେହେତୁ ଆମ ବାଡ଼ିରେ ସବୁ କି ଗଛ ଲଗାଯାଇଛି ଦେଖିବା ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ବର୍ତ୍ତମାନ ଇଏ କଲରା ଗଛ, ଦେଖନ୍ତୁ ବାଡ଼ରେ କିଭଳି ଭାବରେ ନଟୁଛି ଏବଂ କଲରା ମଧ୍ୟ ଆରମ୍ଭ ହୋଇଗଲାଣି ଏଥିରେ। ଏବଂ ସେପଟରେ ବର୍ତ୍ତମାନ ଭିତରେ ସବୁ ଲଗାଯାଇଛି, ଏବେ ସବୁ ନଗଦ ନଗଦ ଲଗାଯାଇଛି। ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଗଛ, ବୋଇତାଳୁ ଗଛ, ଭେଣ୍ଡି ଗଛ, ଏମିତି ଲଙ୍କା ଗଛ, ଏମିତି ବହୁତ କିଛି ପନିପରିବା ଚାଷ ଗଛ ଲଗାଯାଇଛି। ନିଶ୍ଚିନ୍ତ ଭାବରେ ଫଳ ଫଳିଲେ ଆମେ ନିଶ୍ଚିନ୍ତ ଭାବରେ ଦେଖିବା କିଭଳି ଭାବରେ ସବୁ ଫଳ ହେଉଛି। ଆଜି ଆସନ୍ତୁ ଯିବା ବର୍ତ୍ତମାନ ଆମର ବର୍ତ୍ତମାନ ପେହେଡ଼ା ଗଛ ଦେଖନ୍ତୁ, ପେହେଡ଼ା ଗଛରେ ବର୍ତ୍ତମାନ ପେହେଡ଼ା ତୋଳିବା। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ ଖାସ୍ କରି। ଆସନ୍ତୁ ବର୍ତ୍ତମାନ ପେହେଡ଼ା ତୋଳିବା। ବର୍ତ୍ତମାନ ଆଜବେଷ୍ଟ ଉପରକୁ ଯିବା, ବର୍ତ୍ତମାନ ଦେଖିବା ପେହେଡ଼ା କିଭଳି ଭାବରେ ବର୍ତ୍ତମାନ ଉପରେ ହେଇଛି। ଦେଖନ୍ତୁ ବର୍ତ୍ତମାନ ଆଜବେଷ୍ଟ ଉପରେ ଆସି ପହଞ୍ଚିଗଲି। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ପେହେଡ଼ା ସବୁ ଦେଖନ୍ତୁ। ଯେହେତୁ ବର୍ଷା 5-6 ଦିନ ଲାଗିକି ରହିଥିଲା, ତେଣୁକରି ଆସି ହେଲାନି। ତେଣୁକରି ଦେଖନ୍ତୁ ବର୍ତ୍ତମାନ ପେହେଡ଼ା ସବୁ ଖସି କିଭଳି ଭାବରେ ଦେଖନ୍ତୁ ପଚି ଯାଇଛି ସବୁ। ଦେଖନ୍ତୁ ବର୍ତ୍ତମାନ ପେହେଡ଼ା ସବୁ କେତେ ପାଖାପାଖି 5 କେଜି ହେବ ସବୁ ଖସି ବର୍ତ୍ତମାନ ପଚି ଯାଇଛି ସବୁ। ଆଜି ଦେଖିବା କେମିତି କ'ଣ ସବୁ ପାଚିଛି, ତୋଳିକି ମଧ୍ୟ ନିଶ୍ଚିନ୍ତ ଭାବରେ ନେବା। କିନ୍ତୁ ପେହେଡ଼ା କିଛି ନଷ୍ଟ ହୋଇଯାଇଛି। ପେହେଡ଼ା ଏତେ ଟେଷ୍ଟ ଯେ ଯିଏ ଗଛକୁ ଥରେ ଚଢ଼ିବ ସେ ଓହ୍ଲେଇବା ପାଇଁ ମଧ୍ୟ ରାଜି ହେବନି, କାରଣ ପେହେଡ଼ା ପୁରା ସୁଆଦ ଥାଏ, ମିଠା ଏବଂ ପୁରା ଟେଷ୍ଟ ଥାଏ ଏବଂ ଉପରେ ପୁରା ହଳଦିଆ ଏବଂ ଭିତରେ ପୁରା ପୁରା ନାଲି ପଡ଼ିଥାଏ ପୁରା। ମାନେ ପେହେଡ଼ା ଦେଖନ୍ତୁ କିଭଳି ଭାବରେ ପେହେଡ଼ା ସବୁ ପାଚିଛି, ଦେଖନ୍ତୁ କିଭଳି ଭାବରେ। ଦେଖନ୍ତୁ ବର୍ତ୍ତମାନ ଆମ ଗଛର ଇଏ ପେହେଡ଼ା ପୁରା ଯିଏକି ମାସର ଥରେ ହୁଏ ଏବଂ ପାଖାପାଖି 12 ମାସର 12 ଥର। କିନ୍ତୁ ଏବେ ଜଷ୍ଟ ଇଏ ପାଚିଗଲା, ଆହୁରି ମଧ୍ୟ ଛୋଟ ଛୋଟ ୟା ପରେ ଆରମ୍ଭ ହେଇଯିବ। କିନ୍ତୁ ମାସର ନିଶ୍ଚିନ୍ତ ଭାବରେ କିନ୍ତୁ ସବୁବେଳେ ଏଥିରେ ପେହେଡ଼ା ଭରପୁର ଥାଏ ଏବଂ ଖାଇବା ପାଇଁ ମଧ୍ୟ ପୁରା ଟେଷ୍ଟ ଥାଏ। ଏମିତିକି ଆମର ମିସ୍ତ୍ରୀ ଯେତେବେଳେ କାମ କରୁଥିଲେ, ସେମାନେ ଭାତ ଖାଇବା ପାଇଁ ରାଜି ନୁହନ୍ତି, କିନ୍ତୁ ପେହେଡ଼ା ଖାଇବା ପାଇଁ ରାଜି ଥାନ୍ତି। ମାନେ ପେହେଡ଼ାରେ ଏତେ ଟେଷ୍ଟ ଥାଏ। ଏବଂ ଏମିତିକି ଯେଉଁମାନେ ମଧ୍ୟ ଆସନ୍ତି, ସେମାନେ ପେହେଡ଼ା ଖାଇଲା ପରେ ଏବଂ ଯେଉଁ ଚାରା ଗଛ ମୂଳେ ଉଠିଥାଏ ତାକୁ ମଧ୍ୟ ନେଇଯାଆନ୍ତି। ଏବଂ ଏମିତିକି 8-10 ଜଣ ମଧ୍ୟ ଚାରା ନେଇଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ ପେହେଡ଼ା ପୁରା କିଭଳି ହଳଦିଆ ଏବଂ ଭିତରେ ଦେଖିବେ ପୁରା ପୁରା ଜଷ୍ଟ ପାଚି ଆସୁଥିବ, ନାଲଟିଆ ପଡ଼ି ଆସୁଥିବ, ଭିତରେ ପୁରା ଟେଷ୍ଟ ଥାଏ। ଦେଖନ୍ତୁ କିଭଳି ଭାବରେ ପୁରା ପେହେଡ଼ା ଦେଖାଯାଉଛି, ପୁରା ମାନେ ଗୋଲ ଏବଂ ଛୋଟ ବଡ଼। ଏବଂ ପେହେଡ଼ା ମଧ୍ୟ ବେଶୀ ବଡ଼ ନଥାଏ, ପାଖାପାଖି ସବୁ 50ରୁ 100 ଗ୍ରାମ ଭିତରେ। ଦେଖନ୍ତୁ ପେହେଡ଼ା ବର୍ତ୍ତମାନ ଏମିତିକି ପାଚି ଯାଇଛି ଏତେ ଯେ ବର୍ତ୍ତମାନ ହାତ ମାରିଲା ବେଳକୁ ଖସି ପଡ଼ୁଛି ପୁରା ପେହେଡ଼ା, ପୁରା ମାନେ ଟେଷ୍ଟ ପେହେଡ଼ା। ଏମିତିକି ଟିଆ, ଗୁମୁଟି ମୂଷା ଏମିତି ମଧ୍ୟ ସବୁ ଖାଇଯାଆନ୍ତି ଏବଂ ତାଙ୍କୁ ଗୁଡ଼େଇଲା ପରେ ବି ସେମାନେ ଛକିକି କେତେବେଳେ ଖାଇଯାଆନ୍ତି, କାହିଁକିନା ଆଜବେଷ୍ଟ ଉପରକୁ ଆସି ହୁଏନି। ଏବଂ 2-3 ଦିନରେ ଥରେ ଆସି ବର୍ତ୍ତମାନ ପେହେଡ଼ା ପରା ହେଇକି ଯାଏ। ନିଶ୍ଚିନ୍ତ ଭାବରେ ପେହେଡ଼ା ଇଏ ହେଉଛି ଆମ ଗଛର ପେହେଡ଼ା। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ଖାସ୍ କରି ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ନିଶ୍ଚିନ୍ତ ଭାବରେ ସହଯୋଗ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ଦେଖିପାରିବେ। ପେହେଡ଼ା ଖାଇବା ପାଇଁ ପିଲାମାନେ ମଧ୍ୟ ସବୁ ଆସନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ପିଲାମାନେ ସ୍କୁଲ ଯାଇଛନ୍ତି, ଆଜି ବର୍ତ୍ତମାନ କେହି ଆସିନାହାନ୍ତି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ପେହେଡ଼ା, ଦେଖନ୍ତୁ ପୁରା କିଭଳି ହଳଦିଆ ପଡ଼ିକି, ଦେଖନ୍ତୁ ପୁରା ପୁରା ହଳଦିଆ, ଭିତରେ ପୁରା ସ୍ଲିମ୍, ପୁରା ଗୋଲାପି ଭଳିଆ ଆସିଥିବ ଏବଂ ଖାଇଲେ ପୁରା ଟେଷ୍ଟ ଥାଏ, ଚିନି ଠାରୁ ଆହୁରି ମିଠା। ଗୋଟେ ଜିନିଷ ପୁରା ଟେଷ୍ଟ ଥାଏ ପେହେଡ଼ାର, ପୁରା ଟେଷ୍ଟ ଥାଏ, ଯାହାଫଳରେ କି ସୁଆଦିଆ ଲାଗେ ଏବଂ ପେହେଡ଼ା ପୁରା ଖାଇବା ପାଇଁ, ଯାହାଫଳରେ କି ଭାତ ଖାଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ ପେହେଡ଼ା ଖାଇବା ପାଇଁ ଇଚ୍ଛା ହୁଏ। ଏମିତିକି ପେହେଡ଼ା ଖାଇଦେଲେ ଭାତ ମଧ୍ୟ ଖାଇବା ପାଇଁ ଇଚ୍ଛା ହୁଏନି, ଗୋଟେ ମିଲ୍ ବି ମଧ୍ୟ ଭାତ ବଞ୍ଚିଯାଏ। ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଆମ ଗଛର ପେହେଡ଼ା। ନିଶ୍ଚିତ ଭାବରେ ଯେଉଁମାନେ ପୁଆ ନେବା ପାଇଁ ଚାହିଁବେ ନିଶ୍ଚିତ ଭାବରେ ଦିଆଯିବ।
ଏ ଗଛର ପୁଆ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ଆମ ପେହେଡ଼ା ଗଛରେ ବର୍ତ୍ତମାନ ପେହେଡ଼ା ଆମର ତୁଳାଯାଉଛି। ଇଏ ହେଉଛି ଦେଖନ୍ତୁ ଆମ ପେହେଡ଼ା। ନିଶ୍ଚିନ୍ତ ଭାବରେ ଦେଖିବା କେତେ ପେହେଡ଼ା ଆଜି ବାହାରୁଛି। ପାଖାପାଖି ଯାହା 5 କେଜି ଭଳି ବାହାରିପାରେ ପେହେଡ଼ା। ଦେଖନ୍ତୁ କେତେ ପାଚିଛି ଏବଂ ଧୋଇଲେ ମଧ୍ୟ ସିଏ ଖସି ପଡ଼ୁଛି, କାହିଁକିନା ଯଦି ନ ପରାଯିବ, କାହିଁକିନା ଖସିକି ପଚିଯିବ କାଲିକି ଏବଂ ନଷ୍ଟ ହୋଇଯିବ, ଏବଂ ଯାହାଫଳରେ କି ଆଜି ନେଇଯିବା। ଏବଂ ଦେଖନ୍ତୁ ବର୍ତ୍ତମାନ ଇଏ ପେହେଡ଼ାଟି ଦେଖନ୍ତୁ, ବର୍ତ୍ତମାନ ଗୁମୁଟି ମିଶା କି ଟିଆ କିଏ ଖାଇ ଦେଇଛି। ଦେଖନ୍ତୁ ପୁରା ଭିତରେ କେମିତି ଲାଲ ଅଛି ପାଚିଲା ଭିତରୁ। ଗୁମୁଟି ମୂଷା ଏବଂ ଟିଆ ଏମାନେ ଚଢ଼ିକି ପୁରା ଖାଇ ଦେଉଛନ୍ତି। ଇଏ ଆସନ୍ତୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଇଏ ହେଉଛି ଅଁଳା କୋଳି। ତା ପାଖକୁ ବର୍ତ୍ତମାନ ଅଁଳା କୋଳି ଗଛ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମଧ୍ୟ ଦେଖେଇଥିଲି କିଭଳି ଅଁଳା କୋଳି ହେଇଥିଲା, କିନ୍ତୁ ଦେଖନ୍ତୁ ପୁଣି ଆଜି ମଧ୍ୟ ଅଁଳା କୋଳି ଦେଖନ୍ତୁ କେତେ କେତେ ଛୋଟ ଛୋଟ ସାଇଜ୍ ହେଇଛି, କିନ୍ତୁ ପାଚି ନାହିଁ। ଇଏ ଆହୁରି ବଡ଼ ବଡ଼ ହେବ ଏବଂ ପାଚିବ ମଧ୍ୟ। ଦେଖନ୍ତୁ କିଭଳି ଭାବରେ ଅଁଳା କୋଳି ଆଚାର ପାଇଁ ପୁରା ଟେଷ୍ଟ ଥାଏ ଏବଂ ଆଚାର ହେଲା ପରେ ପଖାଳ ସହିତ ପୁରା ଟେଷ୍ଟ ଥାଏ ଅଁଳା କୋଳି। କିନ୍ତୁ ଅଁଳା କୋଳି ଆଚାର କରିପାରିଲେ ନିଶ୍ଚିତ ଭାବରେ ଭଲ ହେବ। ନିଶ୍ଚିତ ଭାବରେ ଇଏ ବି ମଧ୍ୟ ବର୍ଷକୁ ନିହାତି 5-7 ଥର ହେଉଛି ଅଁଳା କୋଳି ହେଇଥିଲା। ଅଁଳା କୋଳି ମୁଁ ନିଶ୍ଚିତ ଭାବରେ ଦେଖେଇଥିଲି କିଭଳି ଅଁଳା କୋଳି ହେଇଥିଲା। କିନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବଡ଼ ହେଲେ ଆକୁ ତୋଳିବା ଏବଂ ଦେଖିବା ମଧ୍ୟ କିଭଳି ଭାବରେ ଅଁଳା କୋଳି ହେଉଛି। ନିଶ୍ଚିତ ଭାବରେ ଇଏ ବି ମଧ୍ୟ ଭଲ ଗଛ, ମାନେ ଅଁଳା କୋଳି ଭଲ ଆଚାର କରାଯାଏ ଏବଂ ଖାଇବା ପାଇଁ ମଧ୍ୟ ପୁରା ଟେଷ୍ଟ ଥାଏ ଏବଂ ଲୁଣ ସହିତ ଏମିତି ମଣ୍ଡେଇକି ବି ଖାଲି ବି ମଧ୍ୟ ଖାଇଲେ ପୁରା ଟେଷ୍ଟ ଥାଏ।
ତୋଳା ସରିଛି।
ଅଁଳା କୋଳି ଦେଖନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିବା ଭିତରୁ ବର୍ତ୍ତମାନ ଆମର ତୁଳା ସରିଛି। ଦେଖନ୍ତୁ କେତେ ଭିତରୁ ବର୍ତ୍ତମାନ ତୁଳା ହେଇଛି, ପାଖାପାଖି 5 କିଲୋ ହେବ ବର୍ତ୍ତମାନ ପେହେଡ଼ା ବର୍ତ୍ତମାନ ଆମର ତୁଳା ସରିଛି। ଦେଖନ୍ତୁ, ନିଶ୍ଚିତ ଭାବରେ କିଏ ଖାଇବ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ପେହେଡ଼ା ଖାଆନ୍ତୁ, ଭଲ ଟେଷ୍ଟ ଅଛି ଏବଂ ନିଶ୍ଚିତ ଭାବରେ ପେହେଡ଼ା ଦିଆଯିବ। ନିଶ୍ଚିତ ଭାବରେ ପେହେଡ଼ା ଖାଇବେ ଏବଂ ଖାସ କରି ସବସ୍କ୍ରାଇବର କରିବେ ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ ଆମ ଗଛର ପେହେଡ଼ା କିଭଳି ଭାବରେ ପେହେଡ଼ା ସବୁ ବର୍ତ୍ତମାନ ହେଇଛି। ନିଶ୍ଚିତ ଭାବରେ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ।